ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ରାଜ୍ୟ କଂଗ୍ରେସର ବନ୍ଦ ଡାକରାରେ ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ସାଧାରଣ ଜନତା ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନକୁ ସମର୍ଥନ କରିଥିଲେ। ଆଜି ଦିବା 7ଠାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନକୁ ବିଭିନ୍ନ ଜିଲ୍ଲାର କଂଗ୍ରେସ ସଭାପତି ତଥା ସକ୍ରିୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପ୍ରତିବାଦକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବୀରଞ୍ଜନ ତ୍ରିପାଠୀ, ମନୋରଞ୍ଜନ ପାଣିଗ୍ରାହୀ, ବୌଦ୍ଧରୁ ଅବୁବକର ଖାନ, କୁନା ବେହେରା, ବରଗଡ଼ରୁ ବିଜୟ କୁମାର ସାହୁ ଓ ଅସିତ କୁମାର ସ୍ୱାଇଁଙ୍କ ରିପୋର୍ଟ, କୋଶଲ ଟିଭି।
ବର୍ତ୍ତମାନର ମୋଦି ସରକାର ସମଗ୍ର ଭାରତ ବର୍ଷରେ ବାରମ୍ବାର ଅହେତୁକ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି ଜାତୀୟ କଂଗ୍ରେସ ତରଫରୁ। ସେହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ସମସ୍ତ ଦୋକାନ ବଜାର, ରାସ୍ତାଘାଟ ବନ୍ଦ କରାଯାଇଛି। ଯଦି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତାଙ୍କ ଟ୍ୟାକ୍ସ କମ୍ କରିକି ଡିଜେଲ ଦର ଏବଂ ପେଟ୍ରୋଲ ଦର ବୃଦ୍ଧି କମ୍ ନ କରିବେ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଡିଜେଲ, ପେଟ୍ରୋଲ ଆଉ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଲାଗି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର ଆନୁକୂଲ୍ୟରେ ଆଜି ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ତାର ପ୍ରତିବାଦରେ ବନ୍ଦ କରାହେଇଛେ। ଏବଂ ଆମର ଦାବି ହେଲା ଯେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ତମେ ମୂଲ୍ୟ ବୃଦ୍ଧି ଯେନ୍ କରିଛ, ତାର ପ୍ରତ୍ୟାହାର କର। ଏବଂ ଆଜି ଯେନ୍ ଆମେ ବନ୍ଦ କରିଛୁ, ତାର ଦ୍ୱାରା ପୁରା ଏଣ୍ଟାୟାର ଜିଲ୍ଲାରେ ଯାନବାହନ, ସ୍କୁଲ, କଲେଜ, ଅଫିସ ପତର, କୋର୍ଟ କଚେରୀ, ବ୍ୟାଙ୍କ ସବୁ ଯାକ ବନ୍ଦ ଅଛେ ଏବଂ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛେ। ଏବଂ ଏ ବନ୍ଦରୁ କେନ୍ଦ୍ର ସରକାର ଶିଖବାର କଥା ଯେ ତାଙ୍କର ଯେନ୍ ଅହେତୁକ ମୂଲ୍ୟ ବୃଦ୍ଧି କରୁଛନ୍ ଗ୍ୟାସ୍, ଡିଜେଲ ଆଉ ପେଟ୍ରୋଲର, ଯେନ୍ଥିରେ ଯଦିଓ କ୍ରୁଡ୍ ଅଏଲର ରେଟ୍ ପର ବ୍ୟାରେଲ ଅଧିକା ନାଇଁନ, ୟୁପିଏ ସରକାରରେ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ଅଧିକା ନାଇଁନ, ତାର ଅଧା ଅଛେ, ତଥାପି ଏମାନେ ମୂଲ୍ୟ ବୃଦ୍ଧି କରୁଛନ୍। ସେ ମୂଲ୍ୟ ପ୍ରତ୍ୟାହାର କରବାର୍ ଲାଗି ଆଜି ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।